ଗୋଟିଏ ଗଛରେ ରେଡ଼୍ କଲର୍ ମନ୍ଦାର ବି କେମିତି ଫୁଟିଛି ଆଜି ଦୁଇଟା, ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ। ବାକି ଏଇଟା ଭାତ ନ ଖାଇକି ଆଜି ଆସିକିନା ତାର ମନ ଇଚ୍ଛା ସେ ପାସ୍ତା ବନେଇକି ବସିଛି, ଦେଖୁଛନ୍ତି ନା? ଭାତ କ'ଣ ପାଇଁ ନ ଖାଇକି ବସୁଛୁ ରେ? ଏଇ।
ମୋର ଆନ୍ଦଲା ବିଜାର କରନା ତ ଯା।
ଏଇ।
କର ଖାଇବି।
4ଟା ହେଇଗଲାଣି, ତତେ ଆଜି ଭୋକ ଲାଗୁନି? ମାନେ ପାସ୍ତା ଖାଇଲେ ଏକା ଯାଇକି ତୋର ମନ ଶାନ୍ତି? ହଁ। ହୁଁ, ମାଡ଼ ବାଜିନି ଆଉ ତୁ ହବୁନି କି? ମନ ଇଚ୍ଛା ଯେଉଁ ଲଞ୍ଚ ଟାଇମ୍ରେ ତୋର ବ୍ରେକଫାଷ୍ଟ ଆଇଟମ୍ ଚାଲିଛି ନା? ହୁଁ, ପୁରା ସେଫ୍ ହେଇଛି ଆଜି। ଆଉ ଧରି ପଳେଇ ଆସିଛି, ଦେଖିପାରୁଥିବେ। ମାନେ ଥାଳିରେ ଚାରିପଟେ ପ୍ଲେନ୍ରେ ରଖିଦେଇଛି, କାହିଁକିନା ଜଲ୍ଦି ଥଣ୍ଡା ହେଲେ ଖାଇବ ବୋଲି। ବାରେ, କାରଣ କ'ଣ ବାବୁ ଭାତ ନ ଖାଇବାର?
You.
It's you. କାହିଁକି ଏଇ?
କଣ ବନେଇଛୁ ଟିକେ ଦେଖ ଆଗରେ।
ହଁ, କାଲି ମୁଁ ଖାଇପାରିଲିନି ସେ ଯାକ, ମାନେ ମୁଁ କ'ଣ ଫିଙ୍ଗି ଦେଇଥାନ୍ତି?
ହେଲେ ଖାଉନୁ ପୁରା, ସେଟା ଗୋଟେ ଜଣ ପାଇଁ ଥିଲା, ସେଟା ବି ଗୋଟେ ଟାଇମ୍ ର ଥିଲା।
ମୁଁ ଖାଇପାରିବିନି।
ମତେ ଦବୁ, ତାକୁ ଦବୁ, ତାକୁ ଦବୁ।
ସେଇଥିପାଇଁ ଖାଇବୁନି। ଭାତ ତ ଫ୍ରେଶ୍ ଭାତ ରନ୍ଧା ହେଇଥିଲା ନା, ବାକି କ'ଣ ଆମ୍ବ ସାଙ୍ଗରେ ତୁ କହୁଛୁ ତରକାରୀ ଇଏ ଭେଜିଟେବୁଲ୍ ଖାଇ ଦେଉଛୁ, କିଛି ବି ନାହିଁ। ହଁ, ନ ଶୁଣିଲା ଭଳିଆ ଧୀରେ ତୁନି ପଡ଼ିଛି ସେପଟେ। କ'ଣ ଦେଉଛି ଅବତାର ଦେଖୁଥିବେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଟଲିଷ୍ଟ ଆପଣଙ୍କ ମନକୁ, ଆପଣଙ୍କ ଶରୀରକୁ ନିଶ୍ଚିତ ଭାବରେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ତ ଦେଖୁଥିବେ, ଆଜି ଯେମିତିକି ଲଞ୍ଚ ଟାଇମ୍ ବି ଓଭର ହେଇଗଲାଣି ଆଉ ଏବେ ହେଲାଣି, ଦେଖିପାରୁଥିବେ ଟାଇମ୍ କେତେଟା, 4:30 ହେବାକୁ ଯାଉଛି। ଆଉ ମୁଁ ମଧ୍ୟ ୟୋଗା କ୍ଲାସ୍କୁ ରେଡ଼ି ହେବି କିଛି ସମୟ ତ ଆଉ ମାନେ ଅଳ୍ପ ସମୟ ହିଁ ଅଛି ଦେଖିବାକୁ ଗଲେ। ଆଉ ଇଏ ଏପଟେ ଯେମିତିକି ଦେଖେଇଲି, ତାର ଧରିକି ବସିଛି ସେପଟେ। ଆଜି ମନା କଲି କି ଏଇସବୁ ଏବେ ଖାଆନି, ମାନେ ଭାତ ଖାଇବା ତ ଟାଇମ୍ ଓଭର ହେଇଗଲାଣି, ତଥାପି ଭାତ ଖାଇଦେ। ନା, ନାଇଁ, ମୋତେ ଆଜି ଖାଇବାର ଅଛି ଯେମିତି ଯାହା ହେଲେ ବି। ସେ ଚାଉମିନ କହିଲା, ତାପରେ ମ୍ୟାଗି କହିଲା, ତାପରେ ନିଜ ଇଚ୍ଛାରେ ଯାଇକି ସେଇଟା ନେଇକି ଆଣିକି ଖାଉଛି। କ'ଣ କହିବେ, ପିଲାମାନେ ଅମାନିଆ ହେଲେ ସେମାନଙ୍କୁ ଆଉ କେତେ କ'ଣ କହିବେ? ଶ୍ଲୋକ ବି ବାହାରୁଛି ବେଳେବେଳେ ପାଟିରୁ। କ'ଣ କହିବେ, ପିଲାମାନଙ୍କୁ ବୁଝେଇବା ବି ମୁସ୍କିଲ ହେଇଯାଉଛି ଗୋଟେ ଗୋଟେ ଥର। ଯେଉଁଟାକି ଆଜି ମୁଁ ମାନେ ଗତକାଲି ଯଦି ଭିଡ଼ିଓ ଦେଖିଥିବେ, ମାନେ ବ୍ଲଗ୍ରେ, ମାନେ ଜାଣିପାରିଥିବେ କି ଘରୁ ଯାହା ସବୁ ପଠେଇଥିଲେ, ମୁଁ ତ ଏକୁଟିଆ ଆଉ ଖାଇପାରିନଥାନ୍ତି ନା ସେତିକି ସାରା। ତ ଇଏ ଯାଇକି ପୁଣି ଥରେ ଘରେ ଖାଇଦେଇକି ଆସିଥିଲେ ରାତିରେ ବି। ତ ସେମିତି ହେଇକି ରହିଗଲା ବାକି ସବୁ ଯେତିକି। ମୁଁ କ'ଣ ଗୋଟେ ମଣିଷ କ'ଣ ଏତେ ସବୁ ଢେର ସାରା ଖାଇପାରିବି କି? ତ ସେମିତି ହେଇକି ରହିଗଲା। ମୁଁ ବାକି ଫ୍ରିଜ୍ରେ ରଖିଦେଲି ଯାହା ଯାହା ସବୁ ଥିଲା। କେବଳ ଭାତ ବି ଅଧା ରହିଯାଇଛି। ତ ପାଏସ ତ ଜଷ୍ଟ ଟିକେ ମୁଁ ଖାଇଥିଲି। ଆଉ ଯେମିତିକୁ ସେମିତି ସେ ତରକାରୀ, ସେ ମାନେ ଆମ୍ବିଳା ଆଉ ସେ ଏଇ ଯେଉଁ କ'ଣ କୁହନ୍ତି ସେ ଡାଲି ଫାଲି ସବୁ ସେମିତି ହିଁ ରହିଥିଲା। ତ ମୁଁ କହିଲି ଯାହା ହଉ, ନ ଫିଙ୍ଗିବି କି ସେ ସବୁ ଯାକ ଯେଉଁ ରହିଯାଇଥିଲା? ମୁଁ କହିଲି ଠିକ୍ ଅଛି, ଆଜି ଖାଇଦେବା, ଦୁଇ ଜଣ ମା ପୁଅ ତ ଦୁଇ ଜଣ ରହୁଛୁ, ଆଉ ଖାଇଦେବା। ଦେଖିଲା ବେଳକୁ ମୋତେ ବି ମନ ଆଉ ଭଲ ଲାଗିଲାନି। ଆଜି ବ୍ରେକଫାଷ୍ଟ ବି କିଛି କରିନି। ତାପରେ ଇଏ ଉଠିବାଟା ବି ଲେଟ୍ କରିଛି ଆଜି, ଏତେ ଥର ଉଠିଲା ପରେ ବି ଉଠିନି। ତ ସେମିତି ହେଇକି ମୁଁ ଚା ଟିକେ ବନେଇ ଦେଇକି ବିସ୍କୁଟ୍ ସହ ମୁଁ ଖାଇଦେଇକି ବାସ୍ ରହିଲି। ଆଉ ତାପରେ ଲଞ୍ଚ ଟାଇମ୍ରେ ମୁଁ ଆକୁ ଉଠେଇଲି, ତଥାପି ନ ଉଠିବାରୁ ମୋର ମୁଁ ଖାଇଲି ଆଜି ସେମିତି କରିକି। ଆଉ କେବଳ ଗୋଟିଏ ଭାତ ଆଇଟମ୍ଟା ହିଁ ମୁଁ ଆଜି ରୋଷେଇ କରିଥିଲି। ତ ଫ୍ରେଶ୍ ଭାତ ଆଉ ତା ସହ ସେ ଆମ୍ବିଳା ହଉ କିମ୍ବା ଡାଲି ହଉ, ଯେଉଁଟା ପସନ୍ଦ ସେ ଖାଇଦେବ ବୋଲିକି। ବାକି ରହିଲା ଆମ୍ବ ବି ଅଛି ଘରେ। ତ ସେମିତିରେ ବି ସେ ଭେଜିଟେବୁଲ୍ ଯାହା ବି ରୋଷେଇ କରିବି, ତ ଭଜା ହଉ, ସେ ତରକାରୀ ହଉ, ଯାହା ହେଲେ ବି ଇଏ ଖାଏନି, ସବୁବେଳେ ସେମିତି ନାଟ। କିନ୍ତୁ ଆଜି ଆଉ ଗୋଟେ ନାଟ କ'ଣ କଲା କି ତୁ କ'ଣ ସବୁ ରାନ୍ଧିଲୁ ଯେଉଁଟାକି ମୁଁ ଖାଇନି, ମାନେ ମୁଁ ଖାଇଥାନ୍ତି, ରାନ୍ଧିନୁ କିଛି। ଦେଖୁଛନ୍ତି ତ, ମାନେ ରାନ୍ଧିଲେ ସେ ଖାଇବନି, ଆଉ ନ ରାନ୍ଧିବାରୁ କେଉଁ ଟାଇପ୍ର ସେ ବାହାନା କରୁଛି। କ'ଣ କରିବେ, ପିଲାମାନଙ୍କୁ ବୁଝେଇବାଟା ବି ମୁସ୍କିଲ, ଆଉ ତାଙ୍କ ସହ ପାରିବା ବି ବଡ଼ ମୁସ୍କିଲ ହେଇଯାଉଛି ଗୋଟେ ଗୋଟେ ଥର। ଏତେ ଏତେ ଠକ ଛୁଆଟା ଏଇଟା।
ବୁଝିପାରିଲେ? ଆଉ ମୁଁ ବି ବାହାରିବି, ମୋର ତ ଅଲମୋଷ୍ଟ ହେଇଗଲାଣି ୟୋଗା କ୍ଲାସ୍କୁ ଯିବା ପାଇଁ। ଠିକ୍ ଅଛି, ଆଜି ୟୋଗା ହେବ କି ନାହିଁ ଜଣା ନାହିଁ, କିନ୍ତୁ ଦେଖିବା ଯିବା। ଆଜି ଯିବାକୁ ଇଚ୍ଛା ଲାଗୁନି, କାହିଁକିନା ଗତକାଲି ତ ସେମିତି ହେଇଥିଲା ଆଉ ଭଲ ବି ଲାଗୁନି। କ'ଣ କରିବା? କେମିତି ଲାଗୁଛି ରେ ତୋର ଏଇ ପାସ୍ତା ବନେଇବା ଇଏ ଆଇଟମଟା ବନେଇଲୁ ପରା ନିଜେ? ଓ ବାବୁ, ରିଭ୍ୟୁ କ୍ୟା ହେ? ନିଜର ନିଜେ ଯାହା ବନେଇଛୁ, ଯାହା କହିବା କଥା କାହିଁ କହ ତ। ଯିଏ ଯାହା ବନେଇଥିବ ନା, ସତ କହୁଛି, ମାନେ ମୁଁ ନିଜେ ଯାହା ମାନେ ଦେଖିଛି, ଯିଏ ବି ବନେଇଥିବ, ଖାସ କରିକି ଏମାନେ ବନେଇଥିବେ ଯେଉଁଟା ନା, ସେ ଯେମିତି ହେଲେ ବି ହଁ ଭଲ ଅଛି, ସବୁ ଠିକ୍ ଠାକ୍ ଅଛି ବୋଲି କହିଦେବେ। ଦେଖିଲା ବେଳକୁ ଆମେ ଯେତେବେଳେ ଚାଖିବା, ସେତେବେଳକୁ ସବୁ ଜଣାପଡ଼ିବ କି କ'ଣ କମି ଅଛି ତାଇରେ କି କ'ଣ ଅଧିକା ହେଇଛି। କ'ଣ କରିବେ? ରେଡ଼ି ହେଇଗଲି ୟୋଗା କ୍ଲାସ୍ ପାଇଁ, ଚାଲନ୍ତୁ। ତାର ଖାଇବା ସରିନି, ରାଗ କରିଦେଇଛି, ପାଣି ପିଇ ପିଇକି ବସିଛି ବୋଟଲରୁ କାଢ଼ି କାଢ଼ିକିନା ସେପଟେ। ଏଇ ଗଦି କାଢ଼ିଦେବୁ ତ ଉପରୁ କାଢ଼ିକି ନା ନାଇଁ?
ये बच्चा कौन है?
ଗଦି କାଢ଼ିଦେବୁ କି ନାଇଁ କହ?
ना।
ହଁ, କାଢ଼ିବୁନି? ମତେ କାଢ଼ିକି ଯିବାକୁ ପଡ଼ିବ। ବଦମାସ, କାଢ଼ିବୁ କି ନାଇଁ? ଯଦି ବର୍ଷା ପଳେଇ ଆସିଲା ମାନେ ଆଉଥରେ ଗଦିଟା ଶୁଖେଇଛି ତ ଟିଣ ଉପରେ, ଛୋଟ ସାଇଜ୍ର, ତ ତାକୁ କହୁଛି ଖରା ଯେହେତୁ ଅଛି ତ ଭଲରେ ଶୁଖୁ, ତାପରେ କାଢ଼ିଦେବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ଏଇ ଗୁଗୁଲୁ, ଏଇ ଗୁଗୁଲୁ, କବାଟ ବନ୍ଦ କରିବୁ। ଏଇ ଯେଉଁ ସମୟରେ ନା ଯିବା ପାଇଁ ବି ଭଲ ଲାଗୁନି, ଏତେ ଖରା ହେଉଛି ନା। ଖରା ଦିନ ଆଉ ଏଇ ସମୟ ଦେଖିପାରୁଥିବେ କେଉଁ ଟାଇପ୍ର ଲାଇଟିଂଟା ପଡ଼ୁଛି, ମାନେ ଖରା। ଓରେ ବାବା, ନେଇଯିବା ୟୋଗା ମ୍ୟାଟ୍। ଠିକ୍ ଅଛି, ଚାଲନ୍ତୁ। ୟୋଗା ମ୍ୟାଟ୍ କେଉଁଠି ଶୁଖେଇଛି ଦେଖିବେ, ଗଦି ଶୁଖେଇଛି, ଛୋଟ ସାଇଜ୍ର ଗଦିଟା ତ କାଢ଼ିଦେବ ସେ ପରେ। ଆଉ ତ ପୁଣି ରିଟର୍ଣ୍ଣ ହେବାକୁ ପଡ଼ୁଛି ମୋତେ। ମୋର ହେୟାର କ୍ଲଚର୍ ନେବାଟା ଭୁଲିଗଲି, କାହିଁକିନା ଲମ୍ବା ଚୁଟିକୁ ସେ ଘୋଡ଼ାର ଲାଞ୍ଜ ଭଳିଆ ନହେଲେ ହେବ, ମାନେ ଡିଷ୍ଟର୍ବାନ୍ସ ଲାଗିବ ୟୋଗା କରିବା ସମୟରେ। ଚୁଟି ଖାଲି ବାନ୍ଧି ଦେଇଛି, ଖାଲି ଏପଟ ସେପଟ ହେବ, ତ କ୍ଲଚର୍ ନେବା ପାଇଁ ପୁଣି ଥରେ ଆସିଲି। ଚାଲିଲି, ବସିଛି ସେ, ଲେଟ୍ ହେଇଗଲାଣି। ଗଲି ଆଜି। ମନ ଯଦି ସବୁଆଡ଼େ ଥିବ ନା, ତାହେଲେ ତ ନିର୍ଦ୍ଦିଷ୍ଟ ଗୋଟେ ପାଖରେ ଆପଣ ଇଏ କରିପାରିବେନି, ଧ୍ୟାନ କରିପାରିବେନି। ତ ସେମିତି କିଛି ଚାଲିଛି ମନରେ। ମୁଁ ତ ଭାବୁଛି ଆଜି ସବୁ ପଳେଇ ଯାଇଥିବେ। चलते चलते यूं ही रुक जाते हैं हम, बैठे बैठे कहीं खो जाते हैं हम। ତ ଆସିଗଲି। ଆଜି ଆସିଯାଇଛନ୍ତି ଲେଡ଼ିସ୍ ମାନେ, ଯେଉଁଟାକି ଦେଖିପାରୁଥିବେ ବାହାରେ ହିଁ ଅଛି। ଠିକ୍ ଅଛି, ମୁଁ ବର୍ତ୍ତମାନ ବନ୍ଦ କରୁଛି। ବର୍ଷା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ କେମିତି ବର୍ଷା ହେଇଗଲାଣି, କେଉଁ ଭଳିଆ ବର୍ଷା ହେଇଯାଇଛି। ଆଉ ରାସ୍ତାର ସାଇଡ଼୍ ସାଇଡ଼୍ରେ ପାଣି ଜମିକି ରହିଗଲାଣି, ଦେଖୁଥିବେ। ସନ୍ଧ୍ୟା ଅଲମୋଷ୍ଟ ହେଇଗଲାଣି ଆଉ ବର୍ଷା ବି ବହୁତ ଜୋରରେ ଆଜି ଘଡ଼ଘଡ଼ି ମାରିକି ହେଇଥିଲା। କିନ୍ତୁ ଆଜି ୟୋଗା କ୍ଲାସ୍ ହେଲା ଦେଖିବାକୁ ଗଲେ, କାହିଁକିନା ସବୁ ତ ଭିତରେ ରହିଯାଇଥିଲୁ। ଆଉ ବର୍ଷା ହେଲା ବେଳକୁ କରେଣ୍ଟ ବି ନାହିଁ, କିଛି ନାହିଁ। ବର୍ଷା ବି ହେଉଥିଲା, ପ୍ଲସ୍ ୟୋଗା ବି ଚାଲିଥିଲା, ଜୁମ୍ବା ଡ୍ୟାନ୍ସ ବି ହେଲା, ମାନେ ଜୁମ୍ବା ଏକ୍ସରସାଇଜ୍ ଯେଉଁଟାକି, ତ ସବୁ କିଛି ହେଲା, ୟୋଗା ପ୍ରାଣାୟାମ ସବୁ କିଛି ହେଲା। ତ ଠିକ୍ ଅଛି, ଚାଲିଲି ମୁଁ ବର୍ତ୍ତମାନ ଏବେ ଘରକୁ। କୋଉଭଳି ସବୁ ନିଜ ନିଜର କାମ ସାରିକି ଯାଉଛନ୍ତି ଆଉ ମୁଁ ଚାଲିଲି ଘରକୁ। ଦେଖୁଛନ୍ତି ନା, ଅନ୍ଧାର ତ ଅଲମୋଷ୍ଟ ହେଇ ଆସିଲାଣି। ବାହାରେ ତ କରେଣ୍ଟ ନାହିଁ, କିନ୍ତୁ ବାହାରେ ଅଛି ଭିତରେ। ପୁଅ ଅଛି ଆଜି ଭିତରେ, ଯାଇନି କୁଆଡ଼େ। ଗୁଗୁଲୁ କୁଆଡ଼େ?
ଜିନିଷ ନେବା ପାଇଁ ଆସିଥିଲା।
ହଁ।
ଜିନିଷ ଦେବା ପାଇଁ ଆସିଥିଲା ଫ୍ଲିପକାର୍ଟ ବାଲା।
ବର୍ଷାର ଘରେ ଥିଲୁ ନା କୁଆଡ଼େ ଯାଇଥିଲୁ? ଧର, ଏଇଟା ଧର, ରଖିଦେ।
ସେ ପ୍ୟାଣ୍ଟଟା ଦେଖିବା।
କ'ଣ ଆସିଲାଣି କି?
ହଁ।
ଓ, ଚାଲ ଚାଲ।
502। କଲ୍ କରିଥିଲି କିଣିବି କି ନାହିଁ ବୋଲି।
କଣଟା?
ନା ତୁ ଆଇଲା ପରେ ପଇସା ଦେବୁ କି? କଲ୍ କରିଥିଲୁ, ଉଠେଇଲୁନି।
ଉଠେଇଲୁନି ମାନେ କ୍ଲାସ୍ ଚାଲିଥିଲା, ଇଆଡ଼େ ବର୍ଷା ଚାଲିଥିଲା, ସବୁ ଇଏ। ଏବେ ଗାଈ ଆସିଯାଇଛି ଦେଖେ।
ସେ ଲୋକ ମିଶା କହିଲା।
ଗାଈ ବି ଆସିଯାଇଛି, ଦେଖୁଛନ୍ତି? ପେଜ ଅଛି, ଖାଇବାକୁ ଦେଇଦେଲେ ହେବ ଯେ। ଯା ତ, ଦେଇଦେବୁ, ଯା ତ।
ରାତିରେ।
ହଁ, ଯା। ଦେଇଦେବୁ।
ବର୍ଷା ବନ୍ଦ ହଉ, ତାପରେ ଦବୁ।
ହଁ, ଏବେ ତ ବନ୍ଦ ହେଇଛି।
ଅଛି।
ବନ୍ଦ ହେଇଛି, ଯାଉନୁ ଯା। ମୁଁ ଏବେ ସବୁ ଯା ଅଛି। ସକ୍ସ ଖୋଲି ଦେଇକି ପୁଣି ଥରେ ଯାଉଛି, ଗାଈ ଆସିଛି, ଖାଇବା ପାଇଁ ଦେଇଦେବା। ତ ସେ ଗାଈ ଠିଆ ହେଇଛି, ବାଡ଼ି ଫାଷ୍ଟ ନ ଧରିଲେ ଏମାନଙ୍କ ସହ ପାରି ହେବନି। ତ ମୁଁ ଏଠି ରଖିବି ଥାଉଛି। ଏ ଚାଲ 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 ଚାଲ। ପୁରା ବାହାରେ ଆସିଛି ତ ଅନ୍ଧାର ଦେଖାଯାଉଛି, କାହିଁକି ନା କରେଣ୍ଟ ବି ନାହିଁ। ଏ ଚାଲ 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 ଚାଲେ ଚାଲେ ଚାଲେ। ହେ, ଇଆଡ଼େ ଇଆଡ଼େ। ଢଳାନା ଢଳାନା। ମୋବାଇଲର ଲାଇଟ୍ ଲଗେଇଲି। ଏମାନଙ୍କ ପାଖରେ ଏମିତି ବାଡ଼ି ଧରିକି ନ ଠିଆ ହେଲେ ଢଳେଇ ଦେଉଛନ୍ତି ଖାଲି। ହଁ, ଜଲ୍ଦି ଜଲ୍ଦି। କରେଣ୍ଟ ବି ଆସିଲାଣି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଲାଗିନି ବୋଲି। ତ ଆସିଗଲି ଭିତରକୁ, କରେଣ୍ଟ ଆସିଲା ପୁଣି ପଳେଇଲା, ପାୱାର କଟ୍। ତ ସେମିତି ଫ୍ରେଶ୍ ହେଇଯିବି, ତାପରେ କଥା ହେବା କିଛି। ସାଙ୍ଗେ ସାଙ୍ଗେ କ'ଣ ମାଡ଼ ବାଜିଗଲା ବୋଲି ଭାବୁଛନ୍ତି ନା କ'ଣ ଆପଣମାନେ? କିଛି ମାଡ଼ ନାହିଁ। କଟନଟାକୁ ଓଦା କରିଦେଇକି ଆଣିକି ମୁଁ ଲଗାଉଛି। ମୋର ଯେଉଁ ବଡ଼ ପିମ୍ପଲ୍ ୟା ଏକ୍ନି କ'ଣ କହିବେ ତ ସେଇଟା ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ସାଇଜ୍ର ଏଇଠି ଗୋଟେ ହେଇଥିଲା, ତ ସେଇଟାକୁ ମୁଁ ଫଟେଇ ଦେଲି। ତ ସେଇଥିପାଇଁ ସେଇ ଯେଉଁ ବ୍ଲଡ଼ ବାହାରୁଛି, ସେ ବ୍ଲଡ଼ଟାକୁ ସୋକ୍ କରିଦେବ କଟନଟା, ଯେଉଁଟାକି ଓଦା କରି ରଖିଲେ, ଆଉ ଜଲ୍ଦି ଫୁଲାଟା ବି କମିଯିବ। ତେଣୁକରି ଏମିତି ଲଗେଇ ଦେଇଛି। ମାଡ଼ ବାଜିବା ଭଳି ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଏପଟେ ଆଣିକି ଆସିଲି ଚା। ଠିକ୍ ଅଛି, ଟିକେ ପିଇ ସାରିବା, ତାପରେ କଥା ହେବା। ତ ଆସିଗଲି, କିଛି ସମୟ ପରେ କଥା ହେବି ବୋଲି ଭାବିଥିଲି, କିନ୍ତୁ ଏପଟ ସେପଟ ଟିକେ ରହିଗଲି, ତ ଆଉ ସାଙ୍ଗେ ସାଙ୍ଗେ ଆଉ କରିପାରିଲିନି। ତ ଡିନର୍ ସବୁ କରିସାରିଲୁ, ଆଉ ସିଏ ବି ଭାତ ଖାଇସାରିଲାଣି, ସବୁ ସରିଲା। ଆଉ ସେଇଟା ବି ଆମ୍ବ ସହ ହିଁ ଖାଇଲା ସିଏ। ଆଉ ହେଲେ ମଧ୍ୟ ଭାତ ବଳିଗଲା, କାହିଁକିନା ଗୋଟେ ଟାଇମ୍ ତ ସେ ଖାଇପାରିବନି ନା, ଦୁଇ ଟାଇମ୍ର ସବୁ ଇଏ ସବୁ। ତ ସେମିତି ହେଲା, ଆଜି ଭାତ ବି ରହିଗଲା। ତ ଆଜି ଗୋଟେ ମାନେ କ'ଣ କହିବି, ଗାଡ଼ି ଯେଉଁ କିଣା ହେଇଛି, ତ ଆପଣମାନେ ଦେଖିଥିବେ କେତେ ଦିନ ହେଲାଣି ବି ସ୍କୁଟିଟା କିଣିକି, ବହୁତ ହି କମ୍ ଦିନ। କିନ୍ତୁ ତାର ଯେଉଁ ସର୍ଭିସିଂ ଥାଏ ନା, ଯେଉଁ ଆମେ ଆଣିଥାଉ ଗାଡ଼ି ଯେଉଁଠୁ ବି କିଣିକି ଆଣିଥାଉ ନୂଆରେ, ତ ସେଇଠି ଯାଇକି ଆମକୁ କେତେଟା ଏମିତି ସର୍ଭିସିଂ ସବୁ କରାଇବାକୁ ପଡ଼ିଥାଏ ଗାଡ଼ିର। ତ ସେଇ ଯେଉଁ ସୋରୁମ୍ରୁ ଏବେକୁ ମାନେ ପ୍ରାୟ ବହୁତ ଥର କଲ୍ ଆସି ସାରିଲାଣି ମୋ ପାଖକୁ, ଯେହେତୁ ମୋ ନମ୍ବରଟାକୁ ଦିଆହେଇଛି, ତ ମୋ ପାଖକୁ ଦିଏ ମାନେ କଲ୍ ବହୁତ ଥର କରୁଛନ୍ତି। ଆଉ ମୁଁ ମଧ୍ୟ କ'ଣ ବି କହିବି ତାଙ୍କୁ, ମାନେ କାରଣଟା କ'ଣ କିଛି କହିବି ପାରୁନି। ମୁଁ କହିପାରୁନି ମାନେ ଆପଣ ବୁଝିପାରୁଥିବେ କି ମୋତେ ତ ସ୍କୁଟି ଚଲାଇବା ଆସେନି, କି ମୁଁ ଯାହା ଯେତିକି ମୁଁ ଶିଖିଛି, ଯେତିକି ଥର ବାସ୍ ଦୁଇଥର ବୋଧେ ହୁଏ ମୁଁ ଯାହା ଅଳ୍ପ ଅଳ୍ପ ସମୟ ଯେଉଁ କରିଛି, ସେଇଟା ବି ଆପଣ ବ୍ଲଗ୍ରେ ଦେଖିଥିବେ। ତ ସ୍କୁଟିର ସର୍ଭିସିଂ କରାଇବା ହେଉଛି ନିହାତି ଜରୁରୀ। ତ ସେଇଟାକୁ ସେମାନେ କଲ୍ କରିକି ଇନଫର୍ମେସନ୍ ଦେଉଛନ୍ତି, ଆଗରୁ ବି ଜଣେଇଲେ।
ଆଉ ଦେଖିବାକୁ ଗଲେ ଓଭର ଟାଇମ୍ ହେଇଗଲାଣି, ମାନେ ଡେଟ୍ ଓଭର ହେଇଗଲାଣି। ତଥାପି ତା ମାନେ ଜାଣିଥିବେ ଘରର, ମାନେ ସେ ଗାଡ଼ି ସିନା କିଣାଯାଇଛି କାହା ନାଁରେ କ'ଣ, କିନ୍ତୁ ଚଲେଇବା ଲୋକ ତ କେବଳ ଜଣଙ୍କୁ ହିଁ ପରମିସନ୍ ଅଛି ଯେ ହାଇୱେରେ ଚଲେଇବା ପାଇଁ, କାହିଁକିନା ବଡ଼ ପୁଅକୁ ବି ମୁଁ ଏତେ ଲଙ୍ଗ୍ ରୁଟ୍ରେ ଯିବା ପାଇଁ ଦେଇପାରିବିନି। ତ ସେଇଟା ଯାଇକି ଜୟପୁର, ଆପଣ ତ ଦେଖିଥିବେ, ଜୟପୁରରୁ ଯାଇକି ଗାଡ଼ି ଅଣା ହେଇଛି, କୋରାପୁଟ ପାଖରେ ଯେଉଁ ଜୟପୁରଟା, ତ ସେଇଠି ଯାଇକି ଯିବାକୁ ପଡ଼ିବ। ତ ଏତିକି ଦୂର ମୁଁ ବଡ଼ ପୁଅକୁ ଯଦିଓ ଆସୁଛି ଗାଡ଼ି ଚଲେଇବା, କିମ୍ବା ୟାକୁ ତ ମୁଁ ହାଇୱେରେ ଏଲାଉ କରେନି ଟୋଟାଲ୍ ସାନ ପୁଅକୁ, କିନ୍ତୁ ବଡ଼ ପୁଅ ଯେହେତୁ ଟିକେ ଚଲାଉଛି ଯାହା ଯେତିକି ହାଇୱେରେ, କିନ୍ତୁ ତାକୁ ଏତେ ଲଙ୍ଗ୍ ୱେରେ ତ ମୁଁ ଜମାରୁ ପଠେଇବିନି। ତ ସେମିତି ହେଇକି ଅଛି। ପୁଣି ଯିବା ଲୋକ ଆଉ କିଏ? ମୋତେ ତ ଆସୁନି। ତ ତା ବାପାଙ୍କୁ ଯେତେବେଳେ ମୁଁ କହିଲି, ସେ ତ ଆସିବାକୁ ହିଁ ନାହିଁ। ତ ଆସିବାକୁ ନାହିଁ ମାନେ ମୋର ଅଛି ଚାକିରି ଅଛି, ଜବ୍ ଅଛି, କ'ଣ କରିବେ ଆଉ ସେଇଟାକୁ? ତ ଆଉ କିଛି କହିବାର ବି ନାହିଁ। ତ ଯେତେବେଳେ ଆସିବାର ହେବ ସେତେବେଳେ ସର୍ଭିସ୍ କରାଇବା, ନହେଲେ ତ ମୋତେ କୁହାହେଇଛି କି କେବଳ କ'ଣ ସେ କରୁଛନ୍ତି ଯେ ୱାନ୍ ସାଇଡ଼୍ର ହାତ ଧରିକି ପେନ୍ ହେଲା, ତ ଅଦର ହ୍ୟାଣ୍ଡରେ ମୁଁ ଏବେ କରୁଛି ବର୍ତ୍ତମାନ। ତ ସେମିତି ସୋରୁମ୍କୁ ଯାଇକି ନେଇକି ଗଲେ ତ ସେଇ ସବୁ ସର୍ଭିସିଂ ଯାହା ବି ତାଙ୍କର କେବଳ ୱାନ୍ ଟାଇମ୍ ହିଁ ସର୍ଭିସିଂ ଯେଉଁଟାକି ହେଇଛି, ଆଉ ସେକେଣ୍ଡ ଟାଇମ୍ ଯେଉଁଟା କରିବା କଥା ବର୍ତ୍ତମାନ ତା'ର ଟାଇମ୍ ହେଇଗଲାଣି ବୋଲି ସେ ବହୁତ ସେ ସୋରୁମ୍ରୁ ମୋତେ କଲ୍ କରିକି କହିସାରିଲେଣି। ମୁଁ ବି ତାଙ୍କୁ କହିଛି କି ଦେଖୁଛି, କହିବି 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 କହିକି ତ ଅଲମୋଷ୍ଟ ଓଭର୍ ହେଇଗଲାଣି ସେକେଣ୍ଡ ଟାଇମ୍ ସର୍ଭିସିଂ ଯେଉଁଟାକି। ଆଉ ସେମିତି ଆଉ କ'ଣ କହିବା, ସର୍ଭିସିଂ ଦେଖାଯାଉ ସେଇଟା କେବେ ହେଉଛି କି ହେଉନି ସେଇଟା। ଆଉ ତ ସେଇଟା ରହିଲା, ଆପଣ ବ୍ଲଗ୍ ଦ୍ୱାରା ତ ଜାଣିପାରିବେ ସର୍ଭିସିଂ ହେଇପାରୁଛି କି ହେଇପାରୁନି, ଆଉ ଯଦି ବି ହେଇପାରୁନି ମାନେ କ'ଣ କାରଣ କ'ଣ ପାଇଁ, ତ ସେମିତି ଜାଣିପାରିବେ ଆପଣମାନେ। ତ ଆସିବା ନ ଆସିବା ରହିଲା ନିଜ ଉପରେ। ତ ସେମିତି ଆଜି ତ ୟୋଗା କ୍ଲାସ୍ରୁ ବି ମାନେ ଏତେ ଜୋରରେ ବର୍ଷା ହେଲା ନା ଆଉ କୁହନ୍ତୁନି, ବହୁତ ଜୋରରେ ବର୍ଷା ହେଲା, ଘଡ଼ଘଡ଼ି ସବୁ ମାରିକି ବହୁତ ଜୋରରେ ପବନ ବି ବହୁଥିଲା। ତଥାପି ଆଜି ୟୋଗା କ୍ଲାସ୍ ବନ୍ଦ ହେଲାନି ଆଉ ସବୁ କିଛି କରାଗଲା। ସବୁ ଯିଏ ଯେତିକି ବି ଯାଇଥିଲୁ ତ କମ୍ପ୍ଲିଟଲି ସବୁ କିଛି କରାଗଲା। ତ ରହିଲି, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ, କେମିତି କ'ଣ ପସନ୍ଦ ଯଦି ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ, ଆଉ ଆପଣଙ୍କର କମେଣ୍ଟଟା ନିଶ୍ଚିତ ଦିଅନ୍ତୁ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ମୋର ଯାହା ବି ମୁଁ ଅପଲୋଡ଼ କରୁଛି ସାଙ୍ଗେ ସାଙ୍ଗେ ଆପଣ ନୋଟିଫିକେସନ୍ ପାଇଯିବେ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.